ମୋଦି ନିର୍ବାଚନରେ ପଇସା ଖର୍ଚ୍ଚ କରନ୍ତି ନାହିଁ, ତାଙ୍କ ଦଳ ଜମା ଖର୍ଚ୍ଚ କିଛି କରେ ନାହିଁ ଏବଂ ସେମାନେ ଅତିଥି ଭିକାରୀ ଭଳିଆ ଚଳନ୍ତି। ତାଙ୍କ ପାଖରେ ପଇସା ନାହିଁ। ସେ ବି ଯେଉଁ ଜାମାପଟା ପିନ୍ଧନ୍ତି, ସେ ଲୋକେ ଦେଲେ ହିଁ ପିନ୍ଧନ୍ତି। ଅତ୍ୟନ୍ତ ସାଧୁ ସନ୍ଥ ଦୁଇ ଜଣ ବ୍ୟକ୍ତି ଏ ଭାରତବର୍ଷର ଶାସକରେ ଅଛନ୍ତି ବୋଲି ନିଜକୁ ନିଜେ ପ୍ରତିପାଦିତ କରୁଛନ୍ତି। ସେ ଆଜି ଗୋଟେ ନିଜ ଜାଲରେ ନିଜେ ପଡ଼ିଯାଇଛନ୍ତି। ଜାଲଟି କ'ଣ? ଜାଲଟି ବିଛେଇଥିଲେ ରାଜସ୍ଥାନ ପରେ। ରାଜସ୍ଥାନରେ ଇଡି ତାଙ୍କୁ ସବୁ ବ୍ୟବହାର କରିକିରି ରାଜସ୍ଥାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବା କଂଗ୍ରେସ ଦଳର ନେତା ଅଛନ୍ତି, ତାଙ୍କ ପୁଅ, ତାଙ୍କ ପରିବାର, ତାଙ୍କର ସମ୍ପର୍କୀୟମାନଙ୍କୁ ଧରାଧରି କରିକି ଆତଙ୍କ ସୃଷ୍ଟି କରୁଥିଲେ। ଇଏ ଆଉ ଏକ ଆତଙ୍କବାଦୀ, ମୁଁ ୟାଙ୍କୁ ନାଁ ଦଉଛି, ଆପଣମାନେ ଏକଥା ମୋର କହୁଛି ବୋଲିକି ସ୍ପଷ୍ଟ। ଇଏ ଆଉ ଏକ ଆତଙ୍କ ସୃଷ୍ଟି କରିବାରେ ଲାଗିଛନ୍ତି ମୋଦି ଶାହ, ଏକ ରାଜନୈତିକ ଆତଙ୍କ। ଏବଂ ସେଠି ଆସିଲା ପରେ ଯେତେବେଳେ ଦେଖିଲେ ଯେ ଛତିଶଗଡ଼ରେ ମଧ୍ୟ କଂଗ୍ରେସ ଜିତି ଯାଉଛି, ମଧ୍ୟପ୍ରଦେଶ ଜିତି ଯାଉଛି, ଏବେ ଛତିଶଗଡ଼ ଉପରେ ଆକ୍ରମଣ କରୁ କରୁ ଧରା ପଡ଼ିଛନ୍ତି। ଛତିଶଗଡ଼ରେ ସେମାନଙ୍କର ଗୋଟେ ବଡ଼ ଆକ୍ରମଣ ଗୋଟେ କରିବାର ଗୋଟେ ପଦ୍ଧତି ହେଲା, ବ୍ୟବସ୍ଥା ହେଲା। ହଠାତ୍ ଘୋଷଣା କଲେ, ଭାବିଲେ ଏବଂ ଲୋକମାନଙ୍କ ପାଖକୁ ସମ୍ବାଦ ଆଣିଲେ ଯେ ଇଡି ଧରିବାକୁ ଯାଉଛି ବା ଇଡି ଧରିଛି। ଇଡି କହିଲା, ମୁଁ ଧରି ନାହିଁ, ମୁଁ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଶୁଣନ୍ତୁ, ଏଇଟା ଚମତ୍କାର କଥା। ଇଡି କହୁଛି ଅନୁସନ୍ଧାନ ଚାଲିଛି, କିନ୍ତୁ ହଠାତ୍ ପ୍ରଚାର ଚାରିଆଡ଼େ ହେଇଗଲା ଯେ ପାଖାପାଖି 500 କୋଟି ଟଙ୍କା, ଯେ 700 କୋଟି ଟଙ୍କା, 507, 708, 500, ହଁ, 500 କୋଟି ଟଙ୍କା ସେ ୟାଙ୍କୁ ଦେଇ ଦେଇଛନ୍ତି, ଇଏ ନେଇଯାଇଛନ୍ତି। କୋଉଥିରେ ନା ମହାଦେବ ବେଟିଂ ଯୋଉ ବ୍ୟବସ୍ଥା ଆପ୍ ଯୋଉ ଅଛି, ସେଇଥିରେ କିଛି କିଛି ଟଙ୍କା ଦେଇଯାଇଛନ୍ତି। ମୋର ଏଇଠି ଦୁଇ ତିନିଟି ପ୍ରଶ୍ନ ଆପଣମାନଙ୍କ ଜରିଆରେ ରଖିବା ପାଇଁ ଚାହେଁ। ଏଇ ମହାଦେବ ବେଟିଂର ଅନ୍ୟ ନାମ ହେଉଛି ଜୁଆ, ମାନେ ପଇସା ଖେଳ, ପଇସା ପକେଇକିରି ପଇସା ଅର୍ଜନ କରିବା। ଆମେ ଯଦି କହିବା, ତାର ଅର୍ଥଟା ହଉଛି ଆକୁ ରେକଗ୍ନାଇଜ, ଆକୁ ସ୍ୱୀକୃତି ମୋଦି ସରକାର ଦେଲେ କେମିତି? 28% ଆମର ଜିଏସଟି ଆ ଉପରେ ଲାଗୁ କରାଗଲା। ପ୍ରଥମ ପ୍ରଶ୍ନ ହେଲା, ରେକଗ୍ନିସନ ଦେଇଛ ବେଟିଂରେ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆପଣମାନଙ୍କୁ ବାରମ୍ବାର ଛତିଶଗଡ଼ ସରକାର କହିଛନ୍ତି, ଛତିଶଗଡ଼ ପୋଲିସ ଆରେଷ୍ଟ କରୁଛି, ଏମାନଙ୍କୁ ଆରେଷ୍ଟ କରିପାରିବ କରାଯାଉ ନାହିଁ, ସେ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ କି କୁହାଯାଇଛି, ତା ଗିରଫ କରିନାହ। ତୃତୀୟ ଯୋଉ କଥା ହେଲା, ବେଟିଂକୁ ସ୍ୱୀକୃତି ଦେଇକିରି ତମେ 28% ଟିକସ ବ୍ୟବସ୍ଥା ଆଇନ ସିଦ୍ଧ କର। ଏହି ପରିପ୍ରେକ୍ଷୀରେ ଆମେ ଭାରତବର୍ଷରେ ଚାଲିଥିବା ବର୍ତ୍ତମାନ କଂଗ୍ରେସ ସ୍ପଷ୍ଟ କରିବା ପାଇଁ ଚାହେଁ, ଏ ଚାଲିଥିବା ମୋଦି ଶାହଙ୍କର ସରକାର, ଏମାନେ ପୂର୍ଣ୍ଣ ଭାବରେ ସମସ୍ତ ଅର୍ଥନୈତିକ ବ୍ୟବସ୍ଥାର ଖରାପ ବ୍ୟବସ୍ଥା ଆଡ଼କୁ, ଅର୍ଥନୈତିକ ବ୍ୟବସ୍ଥାକୁ, ଅର୍ଥନୀତିକୁ ଖରାପ ବ୍ୟବସ୍ଥା ଆଡ଼କୁ ଟାଣିକିରି ନେଉଛନ୍ତି। ଆଗରୁ ଯୋଉ ଫୋପାଡ଼ୁଥିଲେ କାଦୁଅ ଅନ୍ୟ ଆଡ଼କୁ, ସେ କାଦୁଅର ଛିଟିକା ତାଙ୍କ ନିଜ ଉପରକୁ ଆସିଲାଣି, କାରଣ ଲୋକେ ଜାଣିଗଲେଣି ଯେ ବାସ୍ତବ ସ୍ଥିତିଟି କ'ଣ।